କଳାହାଣ୍ଡି ଜିଲ୍ଲାରେ ମାତିଛନ୍ତି ଚୋର। କିଛି ଦିନ ହେବ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସୀମାନ୍ତ ଏବଂ କମଲପୁର ଅଞ୍ଚଳରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚୋରଙ୍କ ଉପଦ୍ରବ ଦେଖାଯାଇଛି। ଭବାନୀପାଟଣା ସଦର ରିଷଗାଁ ଅଞ୍ଚଳରେ ରାତି ଅନିଦ୍ରା ହୋଇ ଗାଁ ଜଗିବା ସହ ସଭା କରି ଲୋକମାନଙ୍କୁ ସଚେତନ କରୁଛନ୍ତି। ଉକ୍ତ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଯାଇଛି। ତେଣୁ ଲୋକମାନେ ଭୟରେ ଅଛନ୍ତି। ଚୋରମାନେ ବିହାରୀ, ହିନ୍ଦୀ ଓ ଖଣ୍ଡି ଓଡ଼ିଆରେ କଥା ହେଉଛନ୍ତି। ସେମାନେ ଦଳଦଳ ହୋଇ ବିଳମ୍ବିତ ନହେଲେ କହିଛନ୍ତି। ରାତିରେ ମାରଣାସ୍ତ୍ର ଧରି ଚୋରି କରୁଥିବା ଦେଖାଯାଇଛି। ଭିକାରୀ ଫେରିବାଲା ବେଶରେ ବୁଲି ଦିନରେ ତଥ୍ୟ ସଂଗ୍ରହ କରୁଥିବା ବେଳେ ଦିନରେ ଚୋରମାନେ ଭିକାରୀ ତଥା ବିଭିନ୍ନ ବେଶରେ ଘରେ ଘରେ ବୁଲି ତଥ୍ୟ ସଂଗ୍ରହ କରି ବିଳମ୍ବିତ ରାତିରେ ଚୋରି କରୁଥିବା ଜଣାପଡ଼ିଛି। ତେଣୁ କଳାହାଣ୍ଡିରେ କୌଣସି ଅପରିଚିତ ଲୋକ ଓ ଭିକାରୀଙ୍କୁ ଘରେ ଭର୍ତ୍ତି କରାଇବା ଏବଂ କିମ୍ବା ସନ୍ଦେହ ହେଲେ ପୋଲିସକୁ ଜଣାଇବାକୁ ପେଟ୍ରୋଲିଂରେ କଡ଼ାକଡ଼ି ଭାବରେ ସୂଚନା ଦେଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।